କାଶ ମୁଁ ହାଇସ୍କୁଲରେ ତ୍ରିକୋଣମିତିର ଟେବୁଲ୍ ପାଇଁ ଏଇ ଟ୍ରିକ୍ ଜାଣି ଯାଇଥାନ୍ତି, ତ ମୋତେ ଏଇ ଟେବୁଲ୍ ଘୋଷିବାକୁ ହିଁ ପଡ଼ିନଥାନ୍ତା। ଛାଡ଼, କିନ୍ତୁ ତମେ ଏଇ ଟ୍ରିକ୍ ମିସ୍ କର ନାହିଁ। ଆଉ ହଁ, ଟେଷ୍ଟୋଜିକୁ ଗୋଟେ ସବସ୍କ୍ରାଇବ୍ ତ କରିଦିଅ।
ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଦେଖ, ଏଇଠି ମୁଁ ତୁମର ଟେବୁଲ୍ ଲେଖିଦେଇଛି। ଥିଟା ଅଛି, ସବୁ ଡିଗ୍ରୀ ଅଛି ଆଉ ତୁମର ସାଇନ୍ ଥିଟା, କସ୍ ଥିଟା ଅଛି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମର ଟ୍ରିକ୍ କେମିତି କାମ କରିବ ସେଇଟା ଦେଖିନିଅ। ତୁମକୁ କ'ଣ କରିବାକୁ ପଡ଼ିବ? ସାଇନ୍ ଥିଟା ଗୋଟେ ଭ୍ୟାଲୁ ମନେ ରଖିବ, ବାକି ସବୁ ଅଟୋମେଟିକ୍ ଆସିବ। ଦେଖ, ମୁଁ ଟ୍ରିକ୍ କହିବି ଧୀରେ ଧୀରେ, ଓକେ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଇଟାକୁ ସିରିଆଲି ଗୋଟେ ଥର ମନେ ରଖିଦିଅ, କାରଣ ଏଇଟା ଯଦି ସିରିଆଲି ଘୋଷିବ ନାହିଁ, ତାହେଲେ ଏଇଟା ତୁମର ଗଡ଼ବଡ଼ ହେଇଯିବ, ଠିକ୍ ଅଛି? ତ ସିରିଆଲି କେମିତି ମନେ ରଖିବ? ଦେଖ, ଏଇଠି କ'ଣ ଲେଖା ହେଇଛି? ସାଇନ୍ ଥିଟା, କସ୍ ଥିଟା, ଏଇଟା ତ ସମସ୍ତେ ଜାଣନ୍ତି। SCTCSC କରିନେବ। କ'ଣ? SCTCSC, ଠିକ୍ ଅଛି। ଲାଷ୍ଟରେ କୋସେକ୍ ଅଛି, ମାନେ ପାଞ୍ଚଟି ଅକ୍ଷର ଯେଉଁଟା ଅଛି ସେଇଟା ଲାଷ୍ଟରେ ହେବ। ତ ଏଇଟା ବହୁତ ଇଜି ହେଇଯିବ ତୁମମାନଙ୍କ ପାଇଁ, ଠିକ୍ ଅଛି। ସାଇନ୍ ଥିଟା, କସ୍ ଥିଟା ତ ଉପରେ ହିଁ ଥିବ, ତୁମମାନେ ଜାଣିଛ। ସାଇନ୍ ଥିଟା, କସ୍ ଥିଟା ସମସ୍ତେ ଜାଣନ୍ତି। SCTC, ତାପରେ SC, ଠିକ୍ ଅଛି। ଏଇଟା ତୁମର ସିରିଆଲି ମନେ ରଖିହେବ। ତ ସାଇନ୍ ଥିଟାକୁ ମନେ ରଖିକି ବାକି ସବୁ କେମିତି ମନେ ରହିବ, ସେଇଟା ମୁଁ ତୁମମାନଙ୍କୁ ଟ୍ରିକ୍ କହୁଛି। ଦେଖ, ସାଇନ୍ ଥିଟାକୁ କେମିତି ମନେ ରଖିବ? ଦେଖ, ଏଇଠି କ'ଣ ଅଛି? ପ୍ରଥମେ ତ ଜିରୋ ହେବ, ଠିକ୍ ଅଛି। ପ୍ରଥମେ ଜିରୋ, କିଛି ୱାନ୍ କିଛି ହେବ ନାହିଁ, ପ୍ରଥମେ ଜିରୋ, ଓକେ। ଜିରୋରୁ ଷ୍ଟାର୍ଟ ହେଲା। ତାପରେ କ'ଣ ଅଛି? ସବୁଥି କ'ଣ କରିବ? By two, by two, by two କରିବ, ଓକେ। ଲାଷ୍ଟରେ ୱାନ୍, ଠିକ୍ ଅଛି। ତ ଏଇଠି ତିନିଟି ବାଇ ଟୁ କରିଛ, ତ ମଝିରେ ରୁଟ୍ ଦେଇଦେବ। ଆଉ ଏବେ କ'ଣ କରିବ? ଉପରେ ୱାନ୍, ୱାନ୍, ଥ୍ରୀ, ଏଇଠି ଉପରେ ରୁଟ୍ ଥ୍ରୀ, ଠିକ୍ ଅଛି। ତ ଏଇଟା ତୁମର ସାଇନ୍ ଥିଟା। ଏମିତି ଗୋଟେ ମନେ ରଖିଦେବ, ଟିକେ ଘୋଷିଦେବ, ଗୋଟିଏ ସାଇନ୍ ଥିଟାରେ ପୁରା ସବୁ ଟେବୁଲ୍ ମନେ ରହିଯାଉଛି, ଠିକ୍ ଅଛି। ତାପରେ କ'ଣ କରିବ? କସ୍ ଥିଟା ଅଛି। କସ୍ ଥିଟା କ'ଣ କରିବ? ସାଇନ୍ ଥିଟା ଯେମିତି ଲେଖିଛ, ତାର ଓଲଟେଇକି କସ୍ ଥିଟାରେ ତୁମେ ଲେଖିଦେବ। ଏଇଠି ୱାନ୍ ହେଲା, ଦେଖ, ଏଇଠି one, root three by two, root three by two, one by root two, one by root two, one by two, one by two, zero, zero। ମାନେ ଏଇଟା ଯେମିତି ଏମିତି ଗଲା, ତାକୁ ଯଦି ଓଲଟେଇକି ଲେଖିବ, ତ ଏଇଠି କସ୍ ଥିଟାରେ ହେଇଯିବ, ଠିକ୍ ଅଛି। ନେକ୍ସଟ ଅଛି ଦେଖ ଟେନ୍ ଥିଟା। ଟେନ୍ ଥିଟା ପାଇଁ ଜବରଦସ୍ତ କ'ଣ ଅଛି? ସାଇନ୍ ଥିଟା ଆଉ କସ୍ ଥିଟାକୁ ବାଏ କରିଦେବା। ତ 0 by 1, 0 by 1 କଲେ କେତେ ହେବ? ଜିରୋ ହେବ। ତ ଜିରୋରୁ ଷ୍ଟାର୍ଟ। ଏଇଠି କ'ଣ ହେବ? ଏଇ ତଳ ଦୁଇଟାକୁ କାଟିଦିଅ, ଏଇ ଟୁକୁ କାଟିଦିଅ, ଏଇ ଟୁକୁ କାଟିଦିଅ, ବଞ୍ଚିଲା କେତେ? ୱାନ୍ ଆଉ ରୁଟ୍ ଥ୍ରୀ। ତ 1 by root three, easy peasy। ତାପରେ ଦେଖ, ଏଇଠି କ'ଣ ଅଛି? ରୁଟ୍ ଟୁ ଆଉ ଏଇ ରୁଟ୍ ଟୁକୁ କାଟିଦିଅ, ତଳେ ଯେଉଁଟା ଅଛି ସେଟାକୁ କାଟିଦିଅ। ରୁଟ୍ ଟୁ ଆଉ ରୁଟ୍ ଟୁକୁ କାଟିଦିଅ, ୱାନ୍ ବାଇ ୱାନ୍ ବଞ୍ଚିଲା। ତ ତୁମର ଆନ୍ସର୍ ହେଇଯିବ ୱାନ୍, ଠିକ୍ ଅଛି। ତାପରେ ୱାନ୍ ବାଇ ୱାନ୍ ୱାନ୍ ହୁଏ ନା? ତାପରେ 60 ଡିଗ୍ରୀର ଯେଉଁଟା ଅଛି, ଟୁକୁ କାଟିଦିଅ ଆଉ ଏଇ ଟୁକୁ କାଟିଦିଅ, କେତେ ବଞ୍ଚିଲା? Root three by one। Root three by one କ'ଣ ହେବ? ରୁଟ୍ ଥ୍ରୀ ହେବ। ୱାନ୍ ବାଇ ଜିରୋ, ବାଇ ଜିରୋ ଯଦି ଅଛି ତ ଇନଫିନିଟି ହେବ, ଠିକ୍ ଅଛି। ଏଇଟା ମନେ ରଖିବ। ତାପରେ ଟେନ୍ ଥିଟା ହେଇଗଲା ତୁମର କ'ଣ? 0, 1 by root three, one, root three, infinity। ଏଇଟାକୁ ଓଲଟେଇ ଦିଅ, ଏଇଠି ହେଇଯିବ କଟ୍ ଥିଟା। କେମିତି? ଏଇଠି ଜିରୋ ଅଛି, 0, 1 by root three, 1 by root three, one ଅଛି ୱାନ୍, ରୁଟ୍ ଥ୍ରୀ ଅଛି ରୁଟ୍ ଥ୍ରୀ, ଇନଫିନିଟି ଅଛି ଇନଫିନିଟି, ଠିକ୍ ଅଛି। ଏଇଟା ଯେମିତି ହେବ, ତାକୁ ଓଲଟେଇ ଦେଲେ କଟ୍ ଥିଟା। ତାପରେ ନେକ୍ସଟ ଅଛି ତୁମର କ'ଣ ଅଛି? ସେକ୍ ଥିଟା। ସେକ୍ ଥିଟା କେମିତି ଜାଣିବ? ଦେଖ, ସେକ୍ ଥିଟା ହେଉଛି ତୁମର ଏଇଟା ରିଲେସନ୍ ହେଇଯିବ କାହା ସାଙ୍ଗେ? କସ୍ ଥିଟା ସଙ୍ଗେ ରିଲେସନ୍ ହେଇଯିବ, ଠିକ୍ ଅଛି। କସ୍ ଥିଟା ସଙ୍ଗେ ସେକ୍ ଥିଟା। ତ କ'ଣ ହେବ? ଏଇଟାକୁ କ'ଣ କରିବ? ୱାନ୍ ବାଇ ୱାନ୍ କରିବ, ଠିକ୍ ଅଛି। ଠିକ୍ ଅଛି। ଦେଖ, ୱାନ୍ ବାଇ ୱାନ୍ ତ ୱାନ୍ ହିଁ ହେବ। ଏଇଟାକୁ ଓଲଟେଇ ଦିଅ, ଟୁ ବାଇ ରୁଟ୍ ଥ୍ରୀ କରିଦେବ, କାରଣ ରୁଟ୍ ଥ୍ରୀ ବାଇ ଟୁ ଅଛି ନା। ତ ଏଇଟାକୁ ଓଲଟେଇ ଦେଲେ two by root three, two by root three ତୁମର ସେକ୍ ଥିଟା ହେଇଗଲା। ୱାନ୍ ବାଇ ରୁଟ୍ ଟୁ ଅଛି, ଓଲଟେଇ ଦିଅ, root two by one, root two by one କ'ଣ ହେବ? ରୁଟ୍ ଟୁ ହେବ। ଦେଖ, ଏଇଠି two by one, sorry, one by two ଅଛି, ତ ଓଲଟେଇ ଦିଅ, ଟୁ ବାଇ ୱାନ୍ ହେଇଯିବ। ଟୁ ବାଇ ୱାନ୍ ତୁମର ଟୁ ହେଇଗଲା। ତାପରେ ଏଇଠି ଜିରୋ ଅଛି, ଜିରୋକୁ ଓଲଟେଇ ଦେଲେ କେତେ ହେବ? One by zero। One by zero ତାମାନେ କ'ଣ? ବାଇ ଜିରୋ ଯଦି ଅଛି, ଇନଫିନିଟି ହେବ, ଠିକ୍ ଅଛି। ମନେ ରହିଲା? କସ୍ ଥିଟାକୁ ୱାନ୍ ବାଇ କରିଦେବ, ଠିକ୍ ଅଛି। ୱାନ୍ ବାଇ ୱାନ୍, ଏଇଟାକୁ ଓଲଟେଇ ଦେବ, ଏଇଟାକୁ ଓଲଟେଇ ଦେବ, ଏଇଟାକୁ ଓଲଟେଇ ଦେବ, ଏଇଟାକୁ ଓଲଟେଇ ଦେବ, ମାନେ ୱାନ୍ ବାଇ କରିଦେବ, ୱାନ୍ ବାଇ ଜିରୋ ଇନଫିନିଟି। ତ ତାପରେ ଏଇଟା ତୁମର ଭ୍ୟାଲୁ ବାହାରିଗଲା। ତାପରେ ଅଛି କୋସେକ୍ ଥିଟା। କୋସେକ୍ ଥିଟା କ'ଣ ହେବ? ଏହାର ଓଲଟା। ୱାନ୍ ଅଛି, ଟୁ ବାଇ ରୁଟ୍ ଥ୍ରୀ ଅଛି, ରୁଟ୍ ଟୁ ଅଛି, ଟୁ ଅଛି, ଇନଫିନିଟି ଅଛି, ଓଲଟେଇ ଦିଅ।
Infinity, 2, √2, 2 by √3, 1। ଠିକ୍ ଅଛି, ଏଇଟା ହେଉଛି ତୁମର ତ୍ରିକୋଣମିତିର ଟେବୁଲର ଜବରଦସ୍ତ ଟ୍ରିକ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବ। Okay, bye.